So hello my dear students, welcome to Manas Pathshala. ତ ଆପଣମାନେ ଆଜି ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଆଜିର ଟପିକ୍ଟି କ'ଣ। ତ ଆଜି କୌଣସି ପାଠ ସମ୍ବନ୍ଧୀୟ ଟପିକ୍ ନୁହେଁ। ଯେଉଁ ଆମର ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ସ ରହିଛି, ତାହା ପ୍ରାୟ FA 1 exam ଅଧିକାଂଶ ବିଦ୍ୟାଳୟରେ ସରିଗଲାଣି ବା କିଛି କିଛି ବିଦ୍ୟାଳୟରେ କେବଳ ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଏଗୁଡ଼ିକ ହିଁ ଚାଲିଛି। କିନ୍ତୁ ବର୍ତ୍ତମାନ ଗୋଟେ ଏମିତି ନ୍ୟୁଜ୍ ଆସି ପହଞ୍ଚିଛି ଯେଉଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା OSSTA, Odisha Secondary School Teachers Association, ସିଏ କ'ଣ ବର୍ତ୍ତମାନ ଘୋଷଣା କରିଛି ଯେ FA 1 exam 15/10ରୁ ଆରମ୍ଭ ହେବ, ତାମାନେ ଦୁର୍ଗା ପୂଜା ପରେ। କାହିଁକି ସିଏ ଘୋଷଣା କରିଛି? ଏବଂ ଯେହେତୁ ଅଧିକାଂଶ ବା କହିତେ ଗଲେ 100ରୁ 90 ଭାଗ ସ୍କୁଲ ଓଷ୍ଟା ଦ୍ୱାରା ସହବନ୍ଧିତ, ତେଣୁ ସେମାନେ ମଧ୍ୟ ବର୍ତ୍ତମାନ ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ଆମେ ତ ଅଲରେଡ଼ି FA 1 exam କରିସାରିଛୁ, ତ ବର୍ତ୍ତମାନ ଆମେ 15/10ରୁ FA 1 exam କେମିତି କରିବୁ? ତେଣୁ ସେଇ ବାବଦରେ ମୁଁ ଭିଡ଼ିଓଟି ନେଇକି ଆସିଛି। କ'ଣ ଅଛି ଆମେ ଦେଖିନେବା ବର୍ତ୍ତମାନ। ପ୍ରାପ୍ତେଷୁ ରାଜ୍ୟର ସମସ୍ତ ମାଧ୍ୟମିକ ସ୍କୁଲ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷିକା, ନବମ ଓ ଦଶମ ଶ୍ରେଣୀ ନିମନ୍ତେ ଓଷ୍ଟା ପରିଚାଳିତ ଗଠନାତ୍ମକ ମୂଲ୍ୟାୟନ ବା ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା 2021-22। ତ ବର୍ତ୍ତମାନ କ'ଣ, ପ୍ରିୟ ମହାଶୟ ମହାଶୟ, ସଂଗ୍ରାମୀ ଅଭିବାଦନ ନେବେ। ତ ଯେମିତି ଲେଟର୍ ଇସ୍ୟୁ କରିବା କଥା ସେମିତି ସେ କରିଛନ୍ତି। କିନ୍ତୁ ଆମର ଯେଉଁଟା ମେଜର ଟପିକ୍ ଆମେ ସେଇଟାକୁ ଦେଖିନେବା। ଆମେ ଯଦି ଦେଖିବା ସେ କ'ଣ ଲେଖିଛି, ତାର ଲେଖିବାର ଉଦ୍ଦେଶ୍ୟ କ'ଣ ନା, ଯଦିଓ ସେ ଲେଖିଛି ବୋର୍ଡ଼ କର୍ତ୍ତୃପକ୍ଷ ସ୍ୱତନ୍ତ୍ର କର୍ମଶାଳା ମାଧ୍ୟମରେ ଓଡ଼ିଶାର ଶିକ୍ଷକ ଶିକ୍ଷିକାମାନଙ୍କୁ ତାଲିମ ଦେଇଛନ୍ତି, ମାତ୍ର ଓଡ଼ିଶାରେ ଯେହେତୁ ଏଇ ଯେଉଁ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ନୂଆ, ଶିକ୍ଷକମାନେ ଯଥେଷ୍ଟ ଭାବେ ପରିଚିତ ନୁହନ୍ତି, ଏଇଠି ଲେଖିଛନ୍ତି। ତେଣୁ ନବନିର୍ଦ୍ଧାରିତ ମୂଲ୍ୟାୟନ ପଦ୍ଧତି ଅନୁଯାୟୀ FA formative ଆସେସମେଣ୍ଟରେ ଥିବା periodic test, multiple assessment, portfolio, subject enrichment activities ଅଧିକାଂଶ ବିଦ୍ୟାଳୟରେ ସୁଚାରୁ ରୂପେ ତୁଲାଇ ଯାଇପାରୁନାହିଁ ବା ଠିକ୍ ଭାବେ ସଂଗଠିତ ହୋଇପାରୁନାହିଁ। କାହିଁକି ନା କେଉଁ କେଉଁ ଢାଞ୍ଚାରେ ପ୍ରଶ୍ନ ତିଆରି ହେବ, ଶିକ୍ଷଣର ପରବର୍ତ୍ତୀ ମୂଲ୍ୟାୟନ ସମୟରେ ଦିଆଯାଉଥିବା ପ୍ରୋଜେକ୍ଟ ୱାର୍କ ପିଲାମାନେ ଶ୍ରେଣୀକକ୍ଷରେ କରିବେ ନା ଘରେ କରିବେ, ଏ ସମ୍ବନ୍ଧରେ ଶିକ୍ଷକମାନେ ଏଯାଏଁ ସଂଶୟ ଭିତରେ ଅଛନ୍ତି। ଆଉ ବିଦ୍ୟାଳୟର ଶିକ୍ଷକମାନଙ୍କର ଅଭାବ ସାଙ୍ଗକୁ ଯେଉଁ ବର୍ଷ ତମାମ ସମୁଦାୟ 6ଟି ପରୀକ୍ଷା ହେବ, 4ଟି ଫର୍ମେଟିଭ୍ ଆସେସମେଣ୍ଟ ଆଉ ସମେଟିଭ୍ ଆସେସମେଣ୍ଟ 2ଟି, ତାହା ମଧ୍ୟ ଶିକ୍ଷକମାନଙ୍କ ପାଇଁ କ'ଣ କରୁଛି, ସମସ୍ୟା ସୃଷ୍ଟି କରୁଛି ବୋଲି ଓଷ୍ଟା ଅନୁଭବ କରୁଛି। ଠିକ୍ ଅଛି। ତେଣୁ ସିଏ କ'ଣ କରିଛି, କିଭଳି ସୁଚାରୁ ରୂପେ ହୋଇପାରିବ ତା ପାଇଁ ସେ ପ୍ରଶ୍ନପତ୍ର ସଠିକ୍ ଢଙ୍ଗରେ ପ୍ରସ୍ତୁତ କରି ବର୍ତ୍ତମାନ ବିଦ୍ୟାଳୟମାନଙ୍କୁ ଦେବାର ବ୍ୟବସ୍ଥା କରୁଛି। କିଏ କରୁଛି? ଓଷ୍ଟା କରୁଛି। କିନ୍ତୁ ଆମେ ଜାଣିଛୁ ଅଧିକାଂଶ ବିଦ୍ୟାଳୟ ତ FA 1 exam ହେଇସାରିଲାଣି। ତ ବର୍ତ୍ତମାନ ଓଷ୍ଟା କ'ଣ କହୁଛି ନା, ସିଏ କହୁଛି ଯେ ଆମ ଉଭୟ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସଙ୍ଗରେ ଓଡ଼ିଶାର ସମସ୍ତ ବିଦ୍ୟାଳୟକୁ ଯୋଗାଇ ଦେବାର ବ୍ୟବସ୍ଥା କରାହେଉଛି ପ୍ରଶ୍ନପତ୍ର। ପୂର୍ବବର୍ଷମାନଙ୍କ ଭଳି ପ୍ରଶ୍ନପତ୍ରର ଇଣ୍ଡେଣ୍ଟ ବା ଯେତିକି ଆମ ରିକ୍ୱାରମେଣ୍ଟ ତାହା ପୂରଣ କରି ହେଡ଼ମାଷ୍ଟରମାନେ କ'ଣ କରିବେ, ଓଷ୍ଟାକୁ ଯୋଗାଇବେ। ଓଷ୍ଟା ଅଫିସରେ ପହଞ୍ଚିବା ଶେଷ ତାରିଖ ହେଉଛି 11/10/2021 ଏବଂ ତାହା ସେ ପାଇସାରିଲା ପରେ ସେ କ'ଣ କରିବେ, କୋଶ୍ଚେନ୍ ବନେଇକି ବା କୋଶ୍ଚେନ୍ ପ୍ରିଣ୍ଟ କରିକି ବିଦ୍ୟାଳୟମାନଙ୍କୁ ଯୋଗାଇବେ। ତେଣୁ ଏଇ ଯେଉଁ ପ୍ରୋସେସଟି ବହୁତ ଲେଙ୍ଗଦି ହେବ। ତେଣୁ ସିଏ ଡେଟ୍ ରଖିଛି, ମୁଁ ଆ ପରେ ରୁଟିନ୍ଟି ଦେଖେଇବି କେଉଁ କେଉଁ ଡେଟ୍ ସିଏ ରଖିଛି ଓଷ୍ଟା। କିନ୍ତୁ ବର୍ତ୍ତମାନ ବିଡ଼ମ୍ବନାର ବିଷୟ ଏଇ ଯେ ଅଧିକାଂଶ ବିଦ୍ୟାଳୟରେ ଶିକ୍ଷକମାନେ ନିଜେ ନିଜେ କୋଶ୍ଚେନ୍ ତିଆରି କରି ପିରିୟଡ଼ିକ୍, ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଏସବୁ କରିଦେଲେଣି। ବର୍ତ୍ତମାନ ଓଷ୍ଟା କହୁଛି କ'ଣ, ଏକ ସଙ୍ଗରେ ସବୁଆଡ଼େ ଏଇ ପରୀକ୍ଷାଟି କରିବା ପାଇଁ ସିଏ କହୁଛି। ଯେହେତୁ ଓଷ୍ଟା ହେଉଛି ଆମର ଶିକ୍ଷକମାନଙ୍କ ଦ୍ୱାରା ସହବନ୍ଧିତ ଏକ ଅନୁଷ୍ଠାନ, ସବୁ ବିଦ୍ୟାଳୟମାନେ ସେହି ଅନୁଷ୍ଠାନର ମେମ୍ବର ଅଛନ୍ତି, ତ ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିବେ ଯେ ଥରେ ତ ଆମେ ଏକ୍ଜାମ୍ କରିଛୁ, ପୁଣି କେମିତି କରିବୁ? ତ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେବ, ସେଇଟା ମେନ୍ ପଏଣ୍ଟ। ତେଣୁ ସେ କଥା ଓଷ୍ଟା କ'ଣ କହିଛି ଗଠନାତ୍ମକ ପରୀକ୍ଷା ସମ୍ପର୍କରେ। ବର୍ତ୍ତମାନ ସମୟ ଅତିକ୍ରାନ୍ତ କରିଯାଇଥିବା ସତ୍ତ୍ୱେ ଯେଉଁମାନେ ଉକ୍ତ ଗଠନାତ୍ମକ ପରୀକ୍ଷାର FA 1 କରିନାହାନ୍ତି, ସେମାନେ ଏହାକୁ ଅକ୍ଟୋବର ଶେଷ ସପ୍ତାହରେ କରିପାରିବେ। ତା ମାନେ ସିଏ କହୁଛି କ'ଣ ଯେ ଯେଉଁମାନେ ଯେଉଁ ବିଦ୍ୟାଳୟ କରିସାରିଛନ୍ତି ସେମାନେ କରିବା ଆବଶ୍ୟକ ନାହିଁ, ଯେଉଁମାନେ କରିନାହାନ୍ତି ସେମାନେ କରିବେ। କିନ୍ତୁ ଅଧିକାଂଶ ବିଦ୍ୟାଳୟ ଠିକ୍ ଭାବେ କରିନାହାନ୍ତି, ଖାଲି ପିରିୟଡ଼ିକ୍ ଟେଷ୍ଟ ବି ନାଁ ଦେଇନାହାନ୍ତି, ଖାଲି ଫର୍ମେଟିଭ୍ ଆସେସମେଣ୍ଟ 1 20ଟି ମଲ୍ଟିପୁଲ୍ ଚଏସ୍ ବା ଡେସ୍ପରନ୍ କରିଦେଲେ, ପିଲାଙ୍କୁ କରିଦେଇ ରଖିଛନ୍ତି। କିନ୍ତୁ ଯେଉଁ portfolio, multiple assessment, subject enrichment ତାହା ପ୍ରାୟତଃ ବିଦ୍ୟାଳୟ କରିନାହାନ୍ତି, ମାନେ ଶିକ୍ଷକମାନେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ତେଣୁ ସେମାନେ ଚାହିଁବେ କ'ଣ, ଓଷ୍ଟା ଯେଉଁ କୋଶ୍ଚେନ୍ ଦେବ ତାକୁ ଆମେ ଆଣିବା, ଆଉ ଥରେ ପିଲାଙ୍କ ଦ୍ୱାରା କରେଇଦେବା, ଯାହାଦ୍ୱାରା ଆମ ଯେଉଁ ଡକୁମେଣ୍ଟେସନଟା ମେଣ୍ଟେନ୍ ହେଇକି ବିଦ୍ୟାଳୟରେ ରହିବ।
ଯଦି ଇନକେସ୍ ବୋର୍ଡ଼ କେବେ କହେ ଯେ ସେଗୁଡ଼ା ଡିପୋଜିଟ୍ କର, ଯେଉଁ ପୋର୍ଟଫୋଲିଓ ପ୍ରୋଜେକ୍ଟ ୱାର୍କ ଡିପୋଜିଟ୍ କର, ତ ଆମେ କରିପାରିବା। ତ ଏଇଟା ବର୍ଡ଼ନଟା ପିଲାମାନଙ୍କ ଉପରେ ଡବଲ୍ ପଡ଼ିବ। ତ କ'ଣ ପ୍ରତ୍ୟେକ ଦିନ ସେ କହିଛି ଦୁଇଟି ବିଷୟରେ ପରୀକ୍ଷା କରାଯିବ। ସମ୍ପୃକ୍ତ ବିଷୟ ଶିକ୍ଷକ ନିଜର ପାଠ୍ୟ ପିରିୟଡ଼ 45 ମିନିଟ୍ ସମୟସୀମା ମଧ୍ୟରେ ପରୀକ୍ଷା କରିବେ। ପ୍ରଶ୍ନ ଅନ୍ତର୍ଭୁକ୍ତ ପ୍ରୋଜେକ୍ଟ କାର୍ଯ୍ୟ ପିଲାମାନେ ବିଦ୍ୟାଳୟରେ କିମ୍ବା ଘରେ ପ୍ରସ୍ତୁତ କରି ଶିକ୍ଷକମାନଙ୍କ ପାଖରେ ପଇଠ କରିବେ। ଏଇଟା ଭାରି ଇମ୍ପୋର୍ଟାଣ୍ଟ କଥା କହିଲା, ବିଦ୍ୟାଳୟରେ କରିପାରିବେ କିମ୍ବା ସେମାନେ ଘରେ ମଧ୍ୟ କରିକି ଆଣିକି ଦେଇପାରିବେ। ଠିକ୍ ଅଛି। ତାପରେ ସିଏ ଦେଇଛି କ'ଣ ଇଣ୍ଡେଣ୍ଟ ପ୍ରଫର୍ମା, କେମିତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବା ପ୍ରଧାନ ଶିକ୍ଷକ କେମିତି କ୍ୱେଶ୍ଚନ୍ ମଗେଇବେ, କେତେବେଳେ ମଗେଇବେ, କ'ଣ ଲେଖିବେ, ସେ ବିଷୟରେ ଆମର କିଛି ଜାଣିବା ଆବଶ୍ୟକ ନାହିଁ। ତାପରେ ଆଉ ଗୋଟେ ପଏଣ୍ଟ ଏଠି ରହିଯାଇଛି କ'ଣ, ପ୍ରତି ସେଟ୍ ଅର୍ଥାତ୍ FA1, FA2, FA3, FA4 ସମ୍ବଳିତ ସମୁଦାୟ ପ୍ରଶ୍ନପତ୍ରର ମୂଲ୍ୟ ପ୍ୟାକିଂ ଖର୍ଚ୍ଚ ସହିତ ଦଶମ ଶ୍ରେଣୀ 40 ଟଙ୍କା, ତ ନବମ ଶ୍ରେଣୀ 40 ଟଙ୍କା। ତ ଏଇ ଯେଉଁ ପଇସାଟି ରହିଲା, କ୍ୱେଶ୍ଚନ୍ଟା କିଣାଯାଇ ପଡ଼ିବ, ତେଣୁ ସେଇଟା ହୁଏତ କିଛି କିଛି ବିଦ୍ୟାଳୟ କ'ଣ କରିପାରନ୍ତି, ପିଲାମାନଙ୍କ ଉପରେ କିଛି ଚାନ୍ଦା ବି କରିପାରନ୍ତି। ଠିକ୍ ଅଛି, କାହିଁକିନା କ୍ୱେଶ୍ଚନ୍ଟା କିଣିବା ପାଇଁ ତାଙ୍କୁ ଅର୍ଥ ଆବଶ୍ୟକ। ତେଣୁ ଏଟା ମଧ୍ୟ ପିଲାମାନଙ୍କ ଉପରେ ଗୋଟେ ବର୍ଡ଼ନ୍ ରହିବ। ସବୁଠୁ ବଡ଼ ବର୍ଡ଼ନ୍ ହେଉଛି କ'ଣ, ଯେଉଁମାନେ ପରୀକ୍ଷାଟି ଦେଇସାରିଛନ୍ତି, ଊଣା ଅଧିକେ ଦେଇଛନ୍ତି, ସେମାନେ ପୁଣି ଦେବା ପାଇଁ ବାଧ୍ୟ ହେବେ। କାହିଁକିନା ଶିକ୍ଷକମାନେ ଚାହିଁବେ ନାହିଁ ଯେ ଓଷ୍ଟାର କ୍ୱେଶ୍ଚନ୍ରେ ନ କରି ନିଜେ ତିଆରି କରୁଥିବା କ୍ୱେଶ୍ଚନ୍ରେ କରିବା। କାହିଁକିନା ଯେହେତୁ ସେମାନେ ଏ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅବଗତ ନୁହନ୍ତି, ତାଙ୍କ ମନରେ ସଂଶୟ ଥିବ କାଳେ ଆମର କିଛି ଭୁଲ ହେଇଯିବ କି, ଯାହା ବି ହେଉ। ତେଣୁ ଏଇଟା ରହିଛି। ତାପରେ ଆମେ ଦେଖିବା ପ୍ରୋଗ୍ରାମଟି ଦେଖିଦେବା, ଏଇଟା ଆମ ମେନ୍ ଆମର ଇମ୍ପୋର୍ଟାଣ୍ଟ ଜିନିଷ। ତ କ'ଣ ଲେଖା ହେଲା ଏଠି, ପ୍ରୋଗ୍ରାମ ଫର୍ ଫର୍ମେଟିଭ୍ ଆସେସମେଣ୍ଟ 2021-22, ଏଇଟା ରହିଲା, କ୍ଲାସ୍ ଏକ୍ସ ରହିଲା। ଠିକ୍ ଅଛି। ବର୍ତ୍ତମାନ ପ୍ରୋଗ୍ରାମ କେମିତି ଦିଆହେଇଛି ନା, FA1 ସେ କହିଛି 25/10, 26/10, 27/10। ସରି, ମୁଁ 15/10 କହୁଥିଲି, ଏଇଟା ଆକ୍ଚୁଆଲି 25/10। ଓକେ, ତେଣୁ ଏଇଟା 15/10 ନୁହେଁ, 25/10। ତ ପ୍ରତ୍ୟେକ ଦିନ ଦୁଇ ଦୁଇଟି ବିଷୟରେ କରିବା ପାଇଁ କୁହାହେଇଛି, FLO, GSC, SLE, SSC, TL, MTH। ତ ପ୍ରତିଦିନ ଦୁଇ ଦୁଇଟା ବିଷୟରେ କରାଯିବ, ସବୁଗୁଡ଼ିକ କରାଯିବ, subject enrichment, portfolio, multiple assessment, periodic, ଯେଉଁଟାକି ପୁଣି ପିଲାମାନଙ୍କ ପାଇଁ ଗୋଟେ ବର୍ଡ଼ନ୍ କ୍ରିଏଟ୍ କରିବ। ଠିକ୍ ଅଛି। ତାପରେ FA2 ସିଏ ପୁଣି ଡେଟ୍ ଫିକ୍ସ କରିଛି କ'ଣ, 15/11, 16/11, 17/11। FA3 10/1। ଏଗୁଡ଼ିକ ତ ସବୁ ପ୍ରାୟତଃ ଠିକ୍ସେ ଚାଲିବ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ FA1କୁ ନେଇକି। ତାପରେ ମନେକର ସିଏ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ଦେଇଥିବ, ତାଙ୍କର ଯେଉଁ କ୍ୱେଶ୍ଚନରେ ପୋର୍ଟଫୋଲିଓ ପାଇଁ ଦୁଇଟି କି ତିନିଟି ପ୍ରୋଜେକ୍ଟ ମେନସନ୍ କରାହେଇଥିବ, ତ ଶିକ୍ଷକମାନେ ପୁଣି ପିଲାଙ୍କୁ ଦେବେ ସେଗୁଡ଼ିକ କରିବା ପାଇଁ, ତ ପିଲାମାନେ କରିକି ନେବେ, ପୁଣି ପିଲାମାନେ ଆଗରୁ କିଛି ଡିପୋଜିଟ୍ କରିଥିବେ, ପୁଣି କରିବା ପାଇଁ ଦେବେ। ତ ଏଇସବୁ ଜିନିଷ ଉପରେ ଟିକେ ଅସୁବିଧା ହେବ, ଆଉ କିଛି ନୁହେଁ। ତଥାପି ଆମେ ଦେଖିନେବା କ୍ଲାସ୍ ଏକ୍ସଟିକୁ। FA1 25/10, 26/10, 27/10, FLO GSC, SLE SSC, third language ବା MTH and MTH। ସେମିତି FA2, FA3, FA4। ତେଣୁ ମୋର ଏଇ ଭିଡ଼ିଓଟି ବନେଇବାର କ'ଣ ଉଦ୍ଦେଶ୍ୟ ରହିଲା ନା, ଏ ଭିଡ଼ିଓଟି ଦ୍ୱାରା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କଲି ଯେ ଆପଣମାନେ ମଧ୍ୟ ପ୍ରିପେୟାର ରୁହନ୍ତୁ। ହୁଏତ ଆପଣ ବିଦ୍ୟାଳୟରେ ମଧ୍ୟ, ଯେହେତୁ ଆପଣ ବିଦ୍ୟାଳୟ ଓଷ୍ଟା ଦ୍ୱାରା ସହବନ୍ଧିତ, ତେଣୁ ବିଦ୍ୟାଳୟ ମଧ୍ୟ ପରୀକ୍ଷା ହେଇପାରେ। ତେଣୁ ଯେଉଁମାନେ ଭାବୁଛନ୍ତି ଆମର FA1 ସରିଯାଇଛି, ତ ସମ୍ପୂର୍ଣ୍ଣ କ୍ଲାରିଟି, ସମ୍ପୂର୍ଣ୍ଣ କ୍ଲିଅରଲି ଆପଣ ସେଇଟା ଭାବନ୍ତୁନି, କାହିଁକିନା ଏ ସମ୍ବନ୍ଧରେ କ୍ଲାରିଟି କିଛି ନାହିଁ। ଶିକ୍ଷକମାନଙ୍କୁ ପଚାରନ୍ତୁ ତ କ'ଣ ହେବ କ'ଣ ନାହିଁ। ଆମର ଯେଉଁ ନିକଟସ୍ଥ ସ୍କୁଲରେ ତ ପ୍ରାୟ ଓଷ୍ଟା ଯେହେତୁ ଅଧିକାଂଶ ପରୀକ୍ଷା ହେଇଯାଇଥିଲା, ତେଣୁ ଏଇ କ୍ୱେଶ୍ଚନ୍ ମୂଳେ ଆଉ ଥରେ ପରୀକ୍ଷା ହେବ ବୋଲି ମୁଁ ଭାବୁଛି, ବା ସେମାନେ ମଧ୍ୟ କହୁଛନ୍ତି ଶିକ୍ଷକମାନେ ଯେ ଓଷ୍ଟାର କ୍ୱେଶ୍ଚନ୍ରେ ଆଉ ଥରେ ପରୀକ୍ଷାଟି କରିବେ। ତ ସେଇଭଳି ଆପଣମାନେ ମଧ୍ୟ ଟିକେ ମାନେ ଆପଣଙ୍କ ଶିକ୍ଷକମାନଙ୍କଠାରୁ ବୁଝି ନିଅନ୍ତୁ ଯେ ଆଉ ଥରେ FA1 25/10ରୁ ଆରମ୍ଭ ହେବ କି ନାହିଁ। ତେଣୁ ପୁଣି ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ନେଇ ମୁଁ ପୁଣି ଆସିବି। ସେତେବେଳେ ଆପଣ।